ଜିଲ୍ଲାର କୋଲନରା ବ୍ଲକର ମୁକୁନ୍ଦପୁରଠାରେ ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ତରଫରୁ ଆଖପାଖ ପଞ୍ଚାୟତର ଦିବ୍ୟାଙ୍ଗମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭିନ୍ନକ୍ଷମଙ୍କୁ ସଶକ୍ତି କରିବା ଏବଂ ରାଜ୍ୟ କେନ୍ଦ୍ରରୁ ଆସୁଥିବା ସରକାରୀ ଯୋଜନା କିପରି ଦିବ୍ୟାଙ୍ଗମାନଙ୍କ ପାଖକୁ ପହଞ୍ଚିବ। ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘର କୋଲନରା ବ୍ଲକ ସଭାପତି ଶ୍ରୀ ସନ୍ତୋଷ କୁମାର ମହାପାତ୍ର ଏବଂ ବ୍ଲକ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ବିଡ଼ିକାଙ୍କ ନେତୃତ୍ୱରେ ଏହି ବୈଠକଟି ଆୟୋଜନ ହୋଇଥିଲା। ବୈଠକକୁ ମାର୍ଗଦର୍ଶନ ଦେଇଥିଲେ ଜିଲ୍ଲା ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଜିଲ୍ଲା ସଭାପତି ଶ୍ରୀ ରାକେଶ ସିମରିକା ଏବଂ ଜିଲ୍ଲା ସମ୍ପାଦକ ଶ୍ରୀ ଜଳନ୍ଧର ବାଚେଲି। ବୈଠକରେ ନିମନ୍ତ୍ରିତ ସଦସ୍ୟ ବୃନ୍ଦ ହେଲେ ମୁକୁନ୍ଦପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ହୁଇକା, କୋଲନରା ବିଏସ୍ଏସ୍ଓ, କୋଲନରା ଜିପିଓ, ସକ୍ଷମ ଓଡ଼ିଶା ପ୍ରଦେଶର ସଂରକ୍ଷକ ଡକ୍ଟର ବାଦଲ କୁମାର ତାହା, ସକ୍ଷମ ଓଡ଼ିଶା ପଶ୍ଚିମ ପ୍ରାନ୍ତ ଯୁବା ପ୍ରମୁଖ ତଥା ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ଶ୍ୟାମ କୁମାର ଦାସ ଓ ଅନ୍ୟାନ୍ୟ ଭିତରେ ଶ୍ରୀ ସାମୁନାଥ ପାତ୍ର, ଶ୍ରୀ ଗୋବର୍ଦ୍ଧନ ରାଓ, ଶ୍ରୀ ସନ୍ତୋଷ ଗାଣ୍ଟା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ସନ୍ତୋଷ କୁମାର ମହାପାତ୍ର ଅତିଥିବୃନ୍ଦଙ୍କୁ ମଞ୍ଚକୁ ଆମନ୍ତ୍ରିତ କରିଥିଲେ। ପ୍ରଥମ ଅଭିଭାଷଣ କୋଲନରା ବିଏସ୍ଏସ୍ଓ ସରକାରଙ୍କ ସମସ୍ତ ଭିନ୍ନକ୍ଷମ ଯୋଜନାମାନଙ୍କ ବିଷୟରେ ସଂକ୍ଷେପରେ ଉପସ୍ଥାପନା କରିଥିଲେ। ସରପଞ୍ଚ ମହୋଦୟା ଶ୍ରୀମତୀ ସନ୍ତୋଷିନୀ ହୁଇକା ଆଶ୍ୱାସନା ଦେଇଥିଲେ ଯେ ଆଗାମୀ ଦିନରେ ସରକାରଙ୍କ ସମସ୍ତ ଯୋଜନା କିପରି ଭିନ୍ନକ୍ଷମମାନଙ୍କ ପାଖରେ ପହଞ୍ଚିବ ତାହା ଉପରେ ନଜର ରଖିବେ। ଶ୍ରୀ ରାକେଶ ସିମିରିକା ଜିଲ୍ଲାର ଭିନ୍ନକ୍ଷମଙ୍କ ସ୍ଥିତି କିପରି ଅଛି ଜଣାଇ ଦୟନୀୟ ଅବସ୍ଥାର ଉଲ୍ଲେଖ କରି ଦୁଃଖ ପ୍ରକାଶ କରିଥିଲେ। ଶ୍ରୀ ଶ୍ୟାମକୁମାର ଦାସ ଦିବ୍ୟାଙ୍ଗ ଏବଂ ତାଙ୍କ ପରିବାରଙ୍କ ପ୍ରକୃତ କଷ୍ଟ କ'ଣ ଜଣାଇବା ସହ ଆଗାମୀ ଦିନର ସକ୍ଷମ ପ୍ରତ୍ୟେକଟି କ୍ଷେତ୍ରରେ ଜିଲ୍ଲାର ଦିବ୍ୟାଙ୍ଗମାନଙ୍କ ସହ ଠିଆ ହେବା ଯାହା ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟବକ୍ତା ଡକ୍ଟର ବାଦଲ କୁମାର ତାହା ଜିଲ୍ଲାରେ ଦିବ୍ୟାଙ୍ଗ ସ୍ଥିତି କାହିଁକି ଖରାପ ଅଛି ଉପସ୍ଥାପନା କରିଥିଲେ। ଡକ୍ଟର ତାହା ଏହା ବି କହିଥିଲେ, ଦିବ୍ୟାଙ୍ଗକୁ କେବଳ ସହାନୁଭୂତି ନ ମିଳୁ, ବରଂ ଦିବ୍ୟାଙ୍ଗ କିପରି ଆଗାମୀ ଦିନରେ ନିଜର ହକ୍ ପାଇବେ ତାହା ଉପରେ କାମ ହେବା ସହ ପ୍ରତ୍ୟେକଟି ଯୋଜନା ଯେପରି କାଗଜରେ ସୀମିତ ନ ହୋଇ ରହିଯାଉ ଜଣାଇଥିଲେ। ପରିଶେଷରେ ବ୍ଲକ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ବିଡ଼ିକା ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀ ଆସି କାର୍ଯ୍ୟକ୍ରମକୁ ସଫଳ କରାଇବା ସହ ନିଜର ଅସୁବିଧା ବିଷୟରେ ନିମନ୍ତ୍ରିତ ସଦସ୍ୟମାନଙ୍କୁ ଦୃଷ୍ଟି ଆକର୍ଷଣ କରାଇଥିଲେ। ସକ୍ଷମ ତରଫରୁ ଶ୍ରୀ ସନ୍ତୋଷ କୁମାର ମହାପାତ୍ର ଏବଂ ଶ୍ରୀ ପ୍ରଫୁଲ୍ଲ ବିଡ଼ିକାଙ୍କୁ ଦିବ୍ୟାଙ୍ଗ ହେଇ ଦିବ୍ୟାଙ୍ଗମାନଙ୍କ ପାଇଁ ସେବା ଦେବା କାର୍ଯ୍ୟ ଏବଂ ଦିବ୍ୟାଙ୍ଗଙ୍କ ଅଧିକାର ପାଇଁ କାମ କରୁଥିବା ପାଇଁ ଏକ ମାନପତ୍ର ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।